ଜନ୍ମ ପାଇଁ ଭୁଲିଗଲୁ ସବୁ ପଛ।
ହ୍ୟାଲୋ ଫ୍ରେଣ୍ଡସ୍, 20କୁ ପୁନଃ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ଯେଉଁ ସ୍କ୍ରିନ୍ରେ ଦେଖିଲେ, ଏହିପରି ସେମାନେ ଯେଉଁ ସ୍ୟାଡ୍ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କ୍ରିନ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ବା କିଛି ଭିଡ଼ିଓରେ ଡାଉଟ୍ ଥିବ, କିଛି ବି ଡାଉଟ୍ ଥିବ, ଆପଣ କମେଣ୍ଟ ବି କରିପାରିବେ। କମେଣ୍ଟରେ ଯଦି ଆପଣଙ୍କୁ କିଛି ରିପ୍ଲାଏ ମିଳୁନାହିଁ, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଥିବି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଡାଇରେକ୍ଟ ମୋତେ କଣ୍ଟାକ୍ଟ ବି କରିପାରିବେ। ତ ସେମାନେ ଯଦି ଆଉ ଗୋଟେ କଥା, ସେମାନେ ଯଦି ଚ୍ୟାନେଲ୍ ନୂଆ ଆସିଥାନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସେମାନେ ମୋର ଭିଉ ଯାଉଛି କିନ୍ତୁ ସେମାନେ ସବସ୍କ୍ରାଇବ୍ ବି କରୁନାହାନ୍ତି ଆପଣମାନେ, ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ସେମାନେ ଡେରି ନକରି ଷ୍ଟାର୍ଟ କରିବା।
Discontent, I'm finally facing it all. Fearless.
Alight motion ଆପ୍ଲିକେସନ୍ଟି open କରିନିଅନ୍ତୁ। ମୁଁ ଓପନ୍ କରିନେଉଛି। ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖ ନାହିଁ ସାଙ୍ଗମାନେ, ଆପଣମାନଙ୍କୁ ସାମନେ ଡେସ୍କ୍ରିପସନ୍ ବକ୍ସରେ ନ୍ୟୁ ଭର୍ସନ୍ ସେମାନେ 4.0.4 ଯେଉଁ ନ୍ୟୁ ଭର୍ସନ୍ ଆପଣମାନଙ୍କୁ ଦେଇଦେଇଛି ଲିଙ୍କ୍, ତାକୁ ଆପଣ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିନେବେ। ଯଦି ବା ଡାଉନଲୋଡ଼୍ କରିବା ପାଇଁ କିଛି ବି ଅସୁବିଧା ହେଉଛି, ଆପଣ କମେଣ୍ଟ ବି କରନ୍ତୁ। ଆପଣଙ୍କୁ ଡାଇରେକ୍ଟ ମୁଁ କେମିତି ଡାଉନଲୋଡ଼୍ କରିବେ ତା ଭିଡ଼ିଓକୁ ଆପଣଙ୍କୁ ସେୟାର କରିଦେବି ଲିଙ୍କ୍ ମାଧ୍ୟମରେ। ତ ସେମାନେ ଦେଖିପାରୁଥିବେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ଗ୍ରୀନ୍ କଲର୍ର ଫୁଲ୍ ସ୍କ୍ରିନ୍ ବନାଇବା ପାଇଁ ଆପଣ ଯଦି ଆପଣଙ୍କର ଡିସପ୍ଲେ ଛୋଟ ଥିବ, ଆପଣ 9.16 ନେଇପାରିବେ। ସାର୍ ମୋ ଡିସପ୍ଲେ ବଡ଼ ତ ମୁଁ ସାର୍ ଏଠି ପେନ୍ସିଲ୍ ଆଇକନ୍ ଅଛି, ତ ତାକୁ କ୍ଲିକ୍ କରି ରେଜୁଲେସନ୍ 1080 ରଖି ରାଇଟ୍ ସାଇଡ଼୍ 2340 ନେଇ ଯେଉଁ ସେମାନେ ବ୍ୟାକଗ୍ରାଉଣ୍ଡ, ଯେକୌଣସି ବ୍ୟାକଗ୍ରାଉଣ୍ଡ ବ୍ଲାକ୍ କଲର୍ ନେଲେ ବି ଚଳିବ। ହ୍ୱାଇଟ୍ କଲର୍ ଏଠି ମୋର ଅଛି, ତ ମୁଁ ହ୍ୱାଇଟ୍ କଲର୍ ବି ନେଇଯାଉଛି। କିଛି ଅସୁବିଧା ନାହିଁ, ସେମାନେ ଯେକୌଣସି ବ୍ୟାକଗ୍ରାଉଣ୍ଡ ଆପଣମାନେ ନେଇପାରନ୍ତି। ଠିକ୍ ଅଛି। ତାପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତଳେ ଦେଖାଯାଏ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ପ୍ରଥମେ ଆପଣ ଏ ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ଦେଖାଯାଏ ଅଡ଼ିଓ ଯେଉଁ ଅଛି, ଦେଖାଯାଏ ଏଠି ଅଡ଼ିଓ ଉପରେ କ୍ଲିକ୍ କରିବେ, ଭିଅଲ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଲବମ୍କୁ ଯାଇ ସାମାନେ ଦେଖିପାରୁଥିବେ, ମୁଁ ଯେଉଁ ସାମାନେ ହ୍ୟୁମାନ୍ ସାଙ୍ଗର ସାମାନେ ଯେଉଁ ଥିଲା ଆପଣଙ୍କର ଯେଉଁ ଗୀତଟି ଥିଲା, ତାକୁ ମୁଁ ସାମାନେ ଆଡ଼୍ କରିନେଉଛି। ଆପଣ ଏଠି ଆଡ଼୍ କରିନେବେ। ଠିକ୍ ଅଛି। ଆଡ଼୍ କରିସାରିଲା ପରେ ଦେଖାଯାଏ ଆପଣଙ୍କ ସାମ୍ନାରେ ଏମିତି କିଛି ସେମାନେ ଅଡ଼ିଓ ଆଡ଼୍ ହେଇଯିବ। ଆପଣ ଯଦି ଅଡ଼ିଓ ଆପଣମାନଙ୍କ ସାମ୍ନାରେ ପ୍ରିସେଟ୍ର ସାମ୍ନାରେ ଅଡ଼ିଓ ମିଳିଯିବ ଆଣ୍ଡ ବିଟ୍ ମାରି ମିଳିଯିବ, ଇଫେକ୍ଟ ବି ଆପଣଙ୍କୁ ମିଳିଯିବ। ଆପଣ ମୂଳରୁ ଶେଷ ନିଶ୍ଚୟ ଦେଖନ୍ତୁ, ଆପଣ ଭିଡ଼ିଓ ବୁଝିପାରିବେ। ଯଦି ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ, ତ ଆପଣ ଭିଡ଼ିଓ ଟିକେ ଅସୁବିଧା ହେଇପାରେ। ତ ଆପଣଙ୍କୁ ଯେଉଁ ପୁରୁଣା ଯେଉଁ ଆପଣଙ୍କର ପୁରୁଣା ଯେଉଁ ଦେଇଥିବି ଭିଡ଼ିଓ ଗୁଡ଼ିକ, ତାକୁ ଦେଖିଦେଲେ ଆପଣମାନେ ଜାଣି ବି ପାରିବେ। ଠିକ୍ ଅଛି। ତ ତାପରେ ସେମାନେ ଅଡ଼ିଓ ଆଡ଼୍ କରିସାରିଲା ପରେ ଆପଣ ସେମାନେ ରେଡ଼୍ ମାର୍କ କରିବେ। ରେଡ଼୍ ମାର୍କ କରିବା ପାଇଁ ପ୍ରଥମେ ଆପଣ କ'ଣ କରିବେ ନା, ଯେଉଁ ସେମାନେ ଏଠି 30 ସେକେଣ୍ଡ ତ ସେମାନେ ବନେଇଥିଲେ, କିନ୍ତୁ ସେମାନେ ଯେଉଁ ସ୍ୟାଡ୍ ସଙ୍ଗର ସେମାନେ ଲିରିକ୍ସ ଯେଉଁ ଅଛି ଆପଣଙ୍କ ସାଙ୍ଗରେ ବହୁତ କମ୍ର ସେମାନେ 4ରୁ 5ଟି ଲିରିକ୍ସ ଆସୁଛି। କିଛି ବି ସେମାନେ ଆପଣଙ୍କୁ ଅସୁବିଧା ହେବ ନାହିଁ। ତ ସେମାନେ ସିମ୍ପଲି ଆପଣ ମାର୍କ କରିନିଅନ୍ତୁ। ମୁଁ ସେମାନେ ମାର୍କ କରିନେଉଛି। ଆପଣ କ'ଣ କରିବେ ନା, ପ୍ରଥମେ ଷ୍ଟାର୍ଟିଂକି ଆସିଲା ପରେ ଏଇ ଯେଉଁ ସେମାନେ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଆପଣଙ୍କର ଗୀତ ଯେଉଁ ଅଛି ଆପଣଙ୍କର ଷ୍ଟାର୍ଟ ହେଇଯିବ। ତାପରେ ଯେଉଁଠି ଆପଣଙ୍କ ପ୍ରଥମ ଲିରିକ୍ସ ସରିଯାଉଛି, ସେତିକି ବାଟ ଯାଇ ଦେଖିପାରୁଥିବେ ଏଠି ଯେଉଁ ଟାଇମର୍ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ 0.0320, ସେ ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ସବୁଗୁଡ଼ିକ second lyrics, third lyrics, four lyrics and five lyrics, ଯେତିକି ବାଟ ଆପଣଙ୍କର ଯେତେଟା ଲିରିକ୍ସ ଅଛି, ତାପରେ ତାକୁ କ୍ଲିକ୍ କରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଠିକ୍ ଅଛି। ରେଡ଼୍ ମାର୍କ କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିସାରିଲା ପରେ ଆପଣମାନେ ଇମେଜଟିକୁ ଆଡ଼୍ କରିବେ। ତ ଇମେଜଟି ଆପଣମାନେ ଯଦି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବେ, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣ ଜଏନ୍ ହେଇଯିବେ, ଆପଣଙ୍କୁ ସବୁଗୁଡ଼ିକ ଇଫେକ୍ଟ ଆଣ୍ଡ ସେମାନେ ଲାଇଟିଂର ଯେଉଁ ସେମାନେ ଯେଉଁ ଆପଣଙ୍କର ହାର୍ଟର ଯେଉଁ ଗୋଟେ ଇଫେକ୍ଟ ଆମକୁ ଦେଇଥିଲି, ଦେଖେଇଥିଲି ଯେଉଁ ପ୍ରିଭ୍ୟୁ ଭିଡ଼ିଓରେ, ଆପଣ ତାକୁ ବି ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଆପଣଙ୍କୁ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଥିବି। ଠିକ୍ ଅଛି। ତ ସିମ୍ପଲି ଆପଣ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ସେ ଯେଉଁ ଆପଣଙ୍କର ଯେଉଁ ସାଙ୍ଗରେ ମୁଁ ଆଡ଼୍ କରିନେଉଛି, ମୁଁ ସାଙ୍ଗେ ଡାଉନଲୋଡ଼୍ କରିଥିଲି ସାଙ୍ଗେ ସେଡ୍ ଇମେଜଟି, ତାକୁ କ୍ଲିକ୍ କରିଦେବେ, ଏଟା ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଉପରେ ଯେଉଁ ଦେଖାଯାଉଥିବେ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଦେଖିପାରୁଥିବେ ଏଠି। ତାପରେ କ୍ଲିକ୍ କରିଦେଲେ ଫିଲ୍ ହେଇଯିବ ଏଟା। ଫିଲ୍ ହେଲା ପରେ ସେ ଯେଉଁ ଫଟୋଟି ଉପରେ କ୍ଲିକ୍ କରିବେ, ସେମାନେ ଏଣ୍ଡିଂ ପର୍ଯ୍ୟନ୍ତ ଆପଣ ଚାଲିଯିବେ। ଯାଇସାରିଲା ପରେ ଦେଖାତ ଏଇ ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ ଦେଖାତ ଏଇ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଏଣ୍ଡିଂ ପର୍ଯ୍ୟନ୍ତ ଆପଣ ଯେଉଁ ଫଟୋଟି ପଳେଇ ଆସିବ। ଠିକ୍ ଅଛି। ଆସିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ, ଫଟୋର ସାମନେ ଇଫେକ୍ଟ ଲଗାଇବେ। ଇଫେକ୍ଟ ଲଗାଇବା ପାଇଁ ଫଟୋଟି ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଯାଇ ସାରିଲା ପରେ ଯେଉଁ ସାମନେ ଅଛି ଆପଣଙ୍କର move and transfer ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାର୍ ଏଠି ଦେଖିପାରୁଥିବେ ଗୋଟେ ଯେଉଁ ଅସୋଲିଟ୍ ରୋଡ଼ ଅପସନ୍ ଅଛି, ଦେଖିପାରୁଥିବେ 1, 2, 3, 4 ନମ୍ବର ଅପସନ୍ ଦେଖିପାରୁଥିବେ ଅଛି ଗୋଟେ ଆପଣଙ୍କର ସେକେଣ୍ଡ ଲାଇନ୍ର ଫାର୍ଷ୍ଟ ନମ୍ବର ଯେଉଁ ଅଛି ସେମାନେ ଅସୋଲିଟ୍ ଅପସନ୍, ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ହେଣିକି ଆପଣ ପ୍ଲସ୍ କରିବେ। ଠିକ୍ ଅଛି।
ଷ୍ଟାଣ୍ଡାର୍ଡ଼ ଆଣିକି ପ୍ଲସ୍ କଲା ପରେ ଦେଖିପାରୁଥିବେ ସେମାନେ ଏଙ୍ଗଲ୍ ଯେଉଁ ଅଛି, ଏଙ୍ଗେଲ୍ 45.0 ଯେଉଁ ଅଛି ଯେଉଁ, ତାକୁ ଆପଣ ବଢ଼େଇ ବଢ଼େଇ 180 ପର୍ଯ୍ୟନ୍ତ ଆପଣମାନେ ନେଇଯିବେ, ଠିକ୍ ଅଛି। 170 ହେଲା, 170, 180 କରିନେଉଛି ମୁଁ, ଆପଣ କରିନେବେ 180.0 ଡିଗ୍ରୀ ପର୍ଯ୍ୟନ୍ତ ଆପଣମାନେ କରିନେବେ, ଠିକ୍ ଅଛି। ସେମାନେ ଫ୍ରିକ୍ୱେନ୍ସି ଯେଉଁ ଅଛି ଦେଖିପାରୁଥିବେ, ତଳେ ଯେଉଁ ଫ୍ରିକ୍ୱେନ୍ସି ଅଛି, ଫ୍ରିକ୍ୱେନ୍ସି ଉପରେ କ୍ଲିକ୍ କରିବା, ଏଇଟା 1 ପର୍ଯ୍ୟନ୍ତ ଆପଣମାନେ ନେଇଯିବେ। ଦେଖିପାରୁଥିବେ ମାଇନସ୍ କଲେ ବାମ ପଟିକି ନେଲେ ଆପଣଙ୍କର 1 ହେଇଯିବ, ଠିକ୍ ଅଛି। ତ ଫଟୋଟି ଆପଣ ଦେଖିପାରୁଥିବେ ଏମିତି କିଛି ସେଡ଼୍ରେ ଆପଣଙ୍କର ସ୍ଲୋ ମୋସନ୍ରେ ଆପଣଙ୍କ କେମିତି ସେକ୍ ହେବ, ଦେଖିପାରୁଥିବେ। ତାପରେ କ'ଣ କରିବେ ନା ଆପଣ ଟେକ୍ସଟ ଲେଖିବେ। ଟେକ୍ସଟ ଲେଖିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେମାନେ ଯେଉଁ ସେମାନେ ଟେକ୍ସଟ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। ଆଉ ପ୍ରଥମ ଲିରିକ୍ସ ଆପଣ ଲେଖିନେବେ। ତା ମୁଁ ଲେଖି ନେଉଛି, ଭୁଲିଗଲୁ। ତ ପ୍ରଥମ ଲିରିକ୍ସ ଲେଖିଲା ପରେ ଯେଉଁ ସେମାନେ ରୋବୋଟ୍ ରେଗୁଲାର ଅଛି ତାପରେ କ୍ଲିକ୍ କରି ଆପଣ ଏଠି ସେମାନେ ଏଇ ଫଣ୍ଟଟି ଆପଣଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ଡାଉନଲୋଡ଼ କରିନେବେ, ଠିକ୍ ଅଛି। ଏଇ ଫଣ୍ଟଟି ବି ଆପଣଙ୍କୁ ଦେଇଦେଇଥିବି, ଆପଣ ଡାଉନଲୋଡ଼ କରିନେବେ। ସେମାନେ ଫଣ୍ଟଟି ନେଇ ସାରିଲା ପରେ ଉପରେ ଯେଉଁ ସେମାନେ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ ସିଲେକ୍ଟ କରି ଉପରେ ଯେଉଁ ଠିକ୍ ଅପସନ୍ଟି ଅଛି ତାକୁ ପୁଣି ଥରେ କ୍ଲିକ୍ କରିନେବେ, ଠିକ୍ ଅଛି। ଯେଉଁଠି ଆପଣଙ୍କ ଯେଉଁ ଫଣ୍ଟ ଯେଉଁ ଚେଞ୍ଜ କଲେ ତା ବାମ ପଟ ଦେଖାଯାଉଥିବ, ଠିକ୍ ତା ବାମ ପଟ ଦେଖାଯାଉଥିବ ଗୋଟେ ଅପସନ୍, ତାକୁ କ୍ଲିକ୍ କରିଦେଲେ ସେ ଯେଉଁ ଫଣ୍ଟଟି ଆପଣଙ୍କର ଯେଉଁ କଡ଼େଇକି ଥିଲା ସେଟା ଆପଣଙ୍କର ମିଡ଼ିଲ୍ରେ ପଳେଇ ଆସିବ, ଠିକ୍ ଅଛି। ମିଡ଼ିଲ୍ରେ ଆସିଲା ପରେ ଫଣ୍ଟର ସାଇଜ୍ ଆପଣମାନେ ବଢ଼ାଇବେ। ବଢ଼ାଇବା ପାଇଁ ଉପରେ ଯେଉଁ ଦେଖାଯାଉଥିବେ 18 pt ଅଛି ଯେଉଁ, ତାକୁ କ୍ଲିକ୍ କରି ଆପଣ ଏଠି ଯେତିକି ଅନୁସାରେ ବଢ଼ାଇବା ପାଇଁ ଚାହୁଁଛନ୍ତି ସେତିକି ଅନୁସାରେ ଆପଣମାନେ ବଡ଼ କରିଦେଇ ଆପଣ ବ୍ୟାକ୍ କରିଯିବେ। ବ୍ୟାକ୍ ଆସିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ଦେଖିପାରୁଥିବେ ଆପଣ ଯେଉଁ ସ୍ୱାଇପ୍ ହଟ୍ ଟୁ ମୁଭ୍ ଲେୟାର ଯେଉଁ ଦେଖାଯାଉଥିବେ ଏଇ ଯେଉଁ ସାଙ୍ଗେ ଅପସନ୍ ଅଛି ତାକୁ ଆପଣ ଏଠି ଉପରେ ଲଗାଇଦେବେ, ଠିକ୍ ଅଛି। ଏମିତି ଉପରେ ଏମିତି ଆରାମସେ ଲଗାଇଦେବେ। ଲଗାଇ ଦେଇ ସାରିଲା ପରେ ଯେଉଁ ଫଣ୍ଟର ଯେଉଁ ସାଇଜ୍ ଦେଖିପାରୁଥିବେ ଟିକେ ସେମାନେ ଛୋଟ ଅଛି, ତ ବଡ଼ କରିବା ପାଇଁ ତାକୁ କ୍ଲିକ୍ କରି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି 3 ନମ୍ବର ଅପସନ୍ କ୍ଲିକ୍ କରି ଟିକେ ଆମେ ଜୁମ୍ କରିନେବେ। ଦେଖିପାରୁଥିବେ ଜୁମ୍ ହେଲା ପରେ କେମିତି ସେମାନେ ଏମିତି କିଛି ସେମାନେ ବଡ଼ ଦେଖାହେଉଛି ତ ଆପଣଙ୍କୁ ଦେଖିବା ପାଇଁ। ତ ଆପଣମାନେ ବି ଫଣ୍ଟ ଗୁଡ଼ିକ ଆପଣଙ୍କ ନିଜ ଚଏସ୍ରେ ଆପଣମାନେ ରଖିପାରିବେ, ଠିକ୍ ଅଛି। ତାପରେ ଟେକ୍ସଟ ଉପରେ କ୍ଲିକ୍ କରିବେ, ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପଳେଇଯିବେ। ଯାଇସାରିଲା ପରେ ଦେଖିପାରୁଥିବେ ସେମାନେ ଏଠି ଯେଉଁ ଅଛି ସେମାନେ ଆପଣଙ୍କର ଟାଇମର୍ ତା ରାଇଟ୍ ସାଇଡ଼୍ର ଅପସନ୍ ତାକୁ କ୍ଲିକ୍ କରିଦେଲେ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ଷ୍ଟାର୍ଟିଂକି ଆପଣମାନେ ପଳେଇ ଆସିବେ। ଷ୍ଟାର୍ଟିଂକି ଆସିଲା ପରେ ଯେଉଁ ପ୍ରଥମ ଲିରିକ୍ସ ସେମାନେ ଯେଉଁ ସବୁଗୁଡ଼ିକ ଯେଉଁ ମାର୍କ କରିଥିଲେ, ରେଡ଼୍ ମାର୍କ ଯେଉଁ କରିଥିଲେ, ସିମ୍ପଲି ଆପଣ କ'ଣ କରିବେ ନା ଯେଉଁ ରେଡ଼୍ ମାର୍କ ଯଦି ଷ୍ଟାର୍ଟିଂରେ ଆପଣ ଅଛନ୍ତି ରେଡ଼୍ ମାର୍କକୁ ପର୍ଯ୍ୟନ୍ତ ଯିବା ପାଇଁ ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ପର୍ଯ୍ୟନ୍ତ ଦେଖିପାରୁଥିବେ ଅଟୋମେଟିକ୍ ପଳେଇ ଆସିଲା। ତ ଆସିଲା ପରେ ତାପରେ କ'ଣ କରିବେ ନା ଯେଉଁ ଟେକ୍ସଟ ଯେଉଁ ତଳେ ଅଛି ତାକୁ କ୍ଲିକ୍ କରିବେ, ମିଡ଼ିଲ୍ ଦେଖିବା ଯେଉଁ କଟିଂ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଏଇଟା ମିଡ଼ିଲ୍ କଟିଯିବ, ଠିକ୍ ଅଛି। ପୁଣି ଥରେ ସେଇ ଅପସନ୍ କ୍ଲିକ୍ କରିବେ, ତାପରେ ଟେକ୍ସଟକୁ କ୍ଲିକ୍ କରିବେ, ଯେଉଁ କଟିଂ ଅପସନ୍ ଅଛି ତାକୁ କ୍ଲିକ୍ କରି କଟିଂ କରିନେବେ। ତ ସବୁଗୁଡ଼ିକ ସେମାନେ ଏଇ ବାଟେ ଆପଣ କଟିଂ କରିନିଅନ୍ତୁ, ଠିକ୍ ଅଛି। କଟିଂ କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଆପଣ ଯେଉଁ ସେମାନେ ଏଇ ଭିଡ଼ିଓରେ ଯେଉଁ ଦେଇଥିବେ ଆପଣଙ୍କୁ ପ୍ରିସେଟ୍ ଯେଉଁ ଲିଙ୍କ୍ ଦେଇଥିବି, ସିମ୍ପଲ୍ ତାକୁ ଇଫେକ୍ଟ ଯେଉଁ ଲିଙ୍କ୍ ଦେଇଥିବି ତାକୁ ଆପଣ ଓପନ୍ କରିବେ। ତ ସେମାନେ ମୁଁ ଓପନ୍ କରୁଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ସେମାନେ ଦେଖିପାରୁଥିବେ ଟେକ୍ସଟର ଯେଉଁ ସେମାନେ ଲିରିକ୍ସ ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ ଯେଉଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କପି ଇଫେକ୍ଟ କରିନେବେ। କପି ସାରିଲା ପରେ ବ୍ୟାକ୍ ହେଇଯିବେ ସାଙ୍ଗମାନେ, ଠିକ୍ ଅଛି। ବ୍ୟାକ୍ ଆସିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ଆପଣମାନେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ତଳେ ଦେଖା ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଦେଖାଯାଉଥିବେ ଏମିତି ସେମାନେ ଆପଣଙ୍କର ଇଣ୍ଟରଫେସ୍ ଆସିବ। ତାପରେ କ'ଣ କରିବେ, ଯେଉଁ ସେକେଣ୍ଡ ଲିରିକ୍ସ ତାକୁ ସେମିତି କପି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଯେଉଁ ସେମାନେ ଲିରିକ୍ସ ଗୁଡ଼ିକ ଆପଣଙ୍କ ଅନୁସାରେ ଆପଣମାନେ କଟିଂ କରିନେଇ ଆପଣମାନେ ସବୁଗୁଡ଼ିକ ଏଡ଼ିଟ୍ କରିନେବେ। ତ ଲେଖିଦେବେ ସବୁଗୁଡ଼ିକ, ମୁଁ ସେମାନେ ପୁରା ବ୍ୟାକ୍ ହେଲି, ସରି। ଲେଖିଦେଇ ସାରିଲା ପରେ ସେମାନେ ଲେଖିଦେଇ ସାରିଲା ପରେ ସେମାନେ ଦେଖିପାରୁଥିବେ ଏମିତି କିଛି ସେମାନେ ଯେଉଁ ତଳେ ଦେଖିପାରୁଥିବେ ଗ୍ରୀନ୍ କଲର୍ର ପ୍ଲସ୍ ସାଇନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ସରି ଯେଉଁ ସେମାନେ ଅଛି ଦେଖିପାରୁଥିବେ ଅଛି ସେ ମିଡ଼ିଆ ଅଛି ତାକୁ କ୍ଲିକ୍ କରି ଆପଣ ଯେଉଁ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଦେଖିଥିବୁ ଆପଣଙ୍କୁ ଦେଇଥିବି ସେମାନେ ହାର୍ଟର ଯେଉଁ ସେମାନେ ଗୋଟେ ଭିଡ଼ିଓଟା ସେଇଟା ଆପଣ ଆଡ଼୍ କରିନେବେ, ଠିକ୍ ଅଛି। ତ ସେଇଟା ନେଇଯାଉ ସେମାନେ ଆପଣ ନେଇଯିବେ। ନେଇ ସାରିଲା ପରେ ସେମାନେ ଦେଖିପାରୁଥିବେ ଯେଉଁ ବ୍ଲାକ୍ କଲର୍ର ସେମାନେ ଯେଉଁ ଅଛି ଆପଣଙ୍କର ବ୍ଲାକ୍ କଲର୍ ଦେଖିପାରୁଥିବେ ଅଛି ଆପଣଙ୍କର ଯେଉଁ ସେମାନେ ଯେଉଁ ହାର୍ଟର ସେମାନେ ଯେଉଁ ଦେଇଥିବି ବ୍ଲାକ୍ ସ୍କ୍ରିନ୍ର ତାକୁ କ୍ଲିକ୍ କରିବେ ଭିଡ଼ିଓଟିକୁ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ ଅଛି ଏଠି ଜୁମ୍ କରିନେବେ, ପୁରା ଫୁଲ୍ ସ୍କ୍ରିନ୍ କରିନେବେ, ଠିକ୍ ଅଛି। ଫୁଲ୍ ସ୍କ୍ରିନ୍ କଲା ପରେ ଆପଣ ସେଇ ଯେଉଁ ଭିଡ଼ିଓଟି ଉପରେ କ୍ଲିକ୍ କରିବେ, ବ୍ଲେଣ୍ଡିଂ ଦେଖାଯାଉଥିବ ବ୍ଲେଣ୍ଡିଂ ଆଣ୍ଡ ଅପୋସିଟ୍ ଅଛି ତାକୁ କ୍ଲିକ୍ କରି ଆଉ ଲାଇଟିଂ ଉପରେ କ୍ଲିକ୍ କରି ଆପଣ ଏଠି ସ୍କ୍ରିନ୍ କରିନେବେ। ତ ଆପଣ ସ୍କ୍ରିନ୍ କରିଦେଲେ ସେମାନେ ଦେଖନ୍ତୁ ହାର୍ଟଟା ଟିକେ ଆପଣଙ୍କର ଦେଖନ୍ତୁ ଲାଇଟିଂ ଟିକେ ଆସୁଛି। ତ ଡାର୍କ କରିବା ପାଇଁ ଆପଣ ତା ଯେଉଁ ବ୍ଲେଣ୍ଡିଂ ଯାଇ ଯେଉଁ ସେମାନେ ସ୍କ୍ରିନ୍ କରିଥିଲେ ଆପଣ ଏଠି ନର୍ମାଲ୍ କରିନେଇ ତ ସିମ୍ପଲି ମାନେ ବ୍ୟାକ୍ ହେଇଯାଇ ଇଫେକ୍ଟକୁ ଯାଇ ଆଡ଼୍ ଇଫେକ୍ଟକୁ ଯାଇ ସେ ଯେଉଁ କ୍ରୋମାକିର ଅପସନ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଷ୍ଟାଣ୍ଡ ଆଣିକି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଦେଖାଯାଉଥିବ ଯେଉଁ ରାଇଟ୍ ସାଇଡ଼୍ ଦେଖାଯାଉଥିବ ଗୋଟେ ଗ୍ରୀନ୍ କଲର୍ ଦେଖାଯାଉଥିବ ଗୋଟେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରିଦେଲେ ଆପଣ ଯେଉଁ ସେମାନେ ଯେଉଁ ହାର୍ଟଟି ଦେଖାଯାଉଥିବ ପୁରା ଡାର୍କ ଆଇଲା।
ତ ସେମାନେ ଏଠି ଲାଇଟ୍ ହାର୍ଟର ଯେଉଁ ସେମାନେ କଲର୍ ଅଛି ଡାର୍କ ଆସିବ କ୍ରୋମାକୁ କଲେ। ସ୍କ୍ରିନ୍ କରିଦେଲେ ଆପଣଙ୍କ ଯେଉଁ ସ୍କ୍ରିନ୍ର ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ଆପଣଙ୍କର ହ୍ୱାଇଟ୍ ଅଛି, ସେଥିପାଇଁ ଆପଣଙ୍କର ଯେଉଁ ହ୍ୱାଇଟ୍ ଥିଲା ଯେଉଁ ବ୍ୟାକଗ୍ରାଉଣ୍ଡର, ସେଥିପାଇଁ ଆପଣଙ୍କ ହ୍ୱାଇଟ୍ଟା ଟିକେ ଆପଣଙ୍କର ହାର୍ଟର ଆସୁଥିଲା। ତ ଦେଖିପାରୁଥିବେ ଭିଡ଼ିଓ ଆପଣଙ୍କର ଦେଖିପାରୁଥିବେ ରେଡ଼ି ହେଇଯାଇଛି। ତ ସେଟିଂ ତା ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଅପସନ୍ ଅଛି, ତାକୁ କ୍ଲିକ୍ କରି ତଳେ ଦେଖାତେ ଏକ୍ସପୋର୍ଟ ଅଛି, ତାକୁ ଏକ୍ସପୋର୍ଟ କରିନେବେ। ଯଦି ସେମାନେ ଭିଡ଼ିଓ ଭଲ ଲାଗିଥାଏ ଆପଣଙ୍କୁ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥାନ୍ତୁ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଏଠି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନାହାନ୍ତି ତ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲେ ଆପଣ ସବୁଗୁଡ଼ିକ ପ୍ରିସେଟ୍ ଆଣ୍ଡ ସେମାନେ ଆପଣ ଯେଉଁ ବିଟ୍ ମାର୍କ ଗୁଡ଼ିକ ସବୁଗୁଡ଼ିକ ଆପଣମାନେ ଫ୍ରିରେ ପାଇପାରିବେ। ତ ସେମାନେ ନେକ୍ସଟ ସେମାନେ ପୁଣି ଥରେ ଦେଖା ହେବ। ବାଏ ବାଏ ଆଣ୍ଡ ନିଜ ସେମାନେ ଯତ୍ନ ନେବ।